ଆଜ୍ଞା, ମୁଁ ଏତେ
ମୁଁ ଆଜି ରହିବି, କାଲିକି ମରିବି।
ତମକୁ ଋଣୀ ହେଇକିରି ଅଛି ଆଜ୍ଞା।
ଆଜ୍ଞା, ମୋ ମୁଁ ମରିଗଲେ ଆଜ୍ଞା, ମୋ ପିଲା ଯେତିକି
ମୁଁ ଏଇଠି ତମକୁ ସଭ୍ୟ ଦେଖିବା ବେଲେ ତମ ନା।
ଭଞ୍ଜନଗର ସହର କାହାରିଠାରୁ ଖବର ପାଇ ଏ ସ୍ୱପ୍ନା ନାମକ ବିକଳାଙ୍ଗ ମହିଳା ଯେତେବେଳେ ମୋତେ ନିଜର ସମସ୍ୟା ଜଣାଇଥିଲେ, ସଙ୍ଗେ ସଙ୍ଗେ ଆମେ ଖବର ସଂଗ୍ରହ ପାଇଁ ବାଉଁଶଲଣ୍ଡି ପଞ୍ଚାୟତର ଚକଣ୍ଡପଲ୍ଲୀ ଗ୍ରାମରେ ପହଞ୍ଚିଥିଲୁ। 5 ଫୁଟିଆ ଗୋଟେ ପଲିଥିନ୍ ଘେରା ଘରେ ରହୁଥିଲେ ଏ ସ୍ୱପ୍ନା ଓ ବାପା ମାର୍କଣ୍ଡା। ଘର ଚାରିପଟେ ଲତାବୁଦାରେ ପରିପୂର୍ଣ୍ଣ। ଆମକୁ ଦେଖି ମନର କୋହକୁ ସମ୍ଭାଳି ନପାରି ଗୋଟି ଗୋଟି ସବୁ କଥା କହିଲେ। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଏହି ପରିବାର ଚକୁଣ୍ଡପଲ୍ଲୀ ରାସ୍ତା କଡ଼ରେ ଚାଳ ଛପର ଘର କରି ରହୁଥିଲେ। କିନ୍ତୁ ଜାଗାର ମୂଳ ମାଲିକ ତାଙ୍କୁ ସେଠୁ ଉଠାଇଦେଲେ। କିନ୍ତୁ ତହସିଲଦାର ଘର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଘର ହୋଇପାରୁନି କି ଜାଗା ଟିକେ ମିଳୁନି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦୁଇ ବାପା ଝିଅ। ବାପା ଜଣେ ପାରାଲିସିସ୍ ରୋଗୀ, ଝିଅଟି ବିକଳାଙ୍ଗ ହେଲେ ବି ତା କଥା କେହି ବୁଝନ୍ତି ନାହିଁ। ସରକାରଙ୍କ ମୋ କୁଡ଼ିଆ ଯୋଜନା ହେଉ ବା ଇନ୍ଦିରା ଆବାସ ଯୋଜନା, ଏମାନଙ୍କ ପାଇଁ ସ୍ୱପ୍ନ। କିନ୍ତୁ ଆଜି ସ୍ୱପ୍ନର ସ୍ୱପ୍ନ ସାକାର ହେଲା। ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶିଛି। ଆଜି ଉପଜିଲ୍ଲାପାଳଙ୍କ ଜନଶୁଣାଣିରେ ସ୍ୱପ୍ନାକୁ ଡାକି ଜମିପଟା ପ୍ରଦାନ କରିଛନ୍ତି। ଆଜି ବାପା ଝିଅ ବହୁତ ଖୁସି ହୋଇ ଆମ ଖବର ପ୍ରତିନିଧି ଓ କ୍ୟାମେରା ପର୍ସନକୁ ଭାଇ କରି ରାକ୍ଷୀ ମଧ୍ୟ ବାନ୍ଧିଥିଲେ। ଆଜି ଉପଜିଲ୍ଲାପାଳ, ତହସିଲଦାର ମହୋଦୟଙ୍କ ଅବଦାନକୁ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତା ସହିତ ବିପଦର ବନ୍ଧୁ ଅନେକ ଦାତା ଏହି ପରିବାରକୁ ସହଯୋଗର ହାତ ବଢ଼ାଇଥିଲେ ଓ ଯୋଗାଇଥିଲେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଓ ପଇସା।
ଏ ମାର୍କଣ୍ଡ ଆଜ୍ଞା, ଆମ ଗାଁଟା ହେଉଛି ଚାକୁଣ୍ଡାପଲ୍ଲୀ ଆଜ୍ଞା। ବଣା ଯାଇଥିଲୁ ଆଜ୍ଞା, ତହସିଲଦାର ପାଖକୁ ଯାଇଥିବାରୁ କଲେକ୍ଟର ପାଖକୁ ନେଇକିରି ଆଜ୍ଞା ଏ ପଟ୍ଟାଟେ ଟିକେ ପାଇଲୁ ଆଜ୍ଞା। ଆପଣ ଦ୍ୱାରା ଆମେ ମୂର୍ତ୍ତି ପାଇଲୁ ଆଜ୍ଞା। ଏତିକି ଆଜ୍ଞା ଆମେ ଚାହିଁଛୁ ଆହୁରି।
ଆଜ୍ଞା, ତମକୁ ମୁଁ ଧନ୍ୟବାଦ। ଆଉ ଏଇଟା ହେଲେ ତମ ପାଇଁ ଆଜ୍ଞା। ଏତେ ବର୍ଷ, ଏତେ ବର୍ଷ ମୁଁ ଲାଗିଲି ଆଜ୍ଞା। ଆଉ ତମ ମୁଁ ଏତେ ବର୍ଷ ଲାଗି ଲାଗି ପାରିପାରିଲିନି ଆଜ୍ଞା। ତମକୁ ହେଲେ ଧନ୍ୟବାଦ। ମୁଁ ଏଇଟା ପାଇଛି ବୋଲେ ତମ ପାଇଁ ହେଲା। ମୋତେ ତମେ ମୋ ଭାଇ ହେଲା, ମୋର ଭାଇ ହେଲେ ହେଲା।
ଆମ ଚ୍ୟାନେଲ ଆର୍ ଭଏସ୍ ତରଫରୁ ଯେଉଁ ସଂଘର୍ଷ ଚାଲିଥିଲା ସ୍ୱପ୍ନର ଘର ଖଣ୍ଡିକ ପାଇଁ, ସ୍ୱପ୍ନାର ଜମି ଖଣ୍ଡିକ ପାଇଁ, ତାହା ଆଜି ପୂରଣ ହେଇଛି। ଉପଜିଲ୍ଲାପାଳ ଏବଂ ତହସିଲଦାର ସ୍ୱପ୍ନାକୁ ଡକାଇକି ତାଙ୍କୁ ଦେଇଛନ୍ତି ଜମି ପଟ୍ଟା ଏବଂ ଆଗକୁ ଘର ମଧ୍ୟ ତିଆରି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଚ୍ୟାନେଲ ମାଧ୍ୟମରେ ଆମେ ସ୍ୱପ୍ନର ସମସ୍ୟା ଗୁଡ଼ିକୁ ଲୋକଲୋଚନକୁ ଆଣିଥିଲୁ, ସରକାରଙ୍କୁ ଜଣାଇଥିଲୁ, ପ୍ରଶାସନକୁ ଜଣାଇଥିଲୁ ଏବଂ ପ୍ରଶାସନ ଏହାକୁ ହୃଦୟଙ୍ଗମ କରି ଆଜି ତାଙ୍କୁ ଜମି ପଟ୍ଟା ମଧ୍ୟ ଦେଇଛନ୍ତି ଏବଂ ସ୍ୱପ୍ନ ଆତ୍ମବିଭୋର ହୋଇ ଆମକୁ, ଆମ ପ୍ରତିନିଧିମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ଆର୍ ଭଏସ୍ର ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସେ ଆମକୁ ଭାଇ କରିବାକୁ ମଧ୍ୟ ରାକ୍ଷୀ ବାଛି ବାନ୍ଧିବାକୁ ମଧ୍ୟ ପଛାଇ ନାହାନ୍ତି। ଆଜି ସେ ରାକ୍ଷୀ ବାନ୍ଧିଛନ୍ତି ଏବଂ ଆଗାମୀ ଦିନରେ ସ୍ୱପ୍ନର ସମସ୍ତ ପ୍ରକାର ସମସ୍ୟାକୁ ଏହିପରି ଭାବେ ଉପସ୍ଥାପନ କରିବା ପାଇଁ ମଧ୍ୟ ଆର୍ ଭଏସ୍ ଜାରି ରଖିବ। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।